ଭାରତ ଏବଂ ପାକିସ୍ତାନ ସୀମା ନିକଟରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂରିଛି। ଏହି ଉପଲକ୍ଷେ ବିଜେପି ପକ୍ଷରୁ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଅନୁସାରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ସେପ୍ଟେମ୍ବର 29 ତାରିଖ ଦିନ ଏହି ଦିବସକୁ ପାଳନ କରାଯାଉଛି। ସେହିପରି ବାଲେଶ୍ୱର ବିଜେପି ପକ୍ଷରୁ ସ୍ଥାନୀୟ ସିଦ୍ଧିବିନାୟକ ମଣ୍ଡପ ପରିସରରେ ଏହି ଦିବସକୁ ପାଳନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ସଭାପତିତ୍ୱ କରିଥିବା ବେଳେ ସାମରିକ ବିଭାଗରୁ ଅବସର ନେଇଥିବା ଡମ୍ବରୁଧର ରାଉତ, ମହେନ୍ଦ୍ର ଦାସ, ହେମନ୍ତ ଜେନା, ଶ୍ୟାମସୁନ୍ଦର ମିସ୍ତ୍ରୀ ପ୍ରମୁଖ ମଞ୍ଚାସୀନ ଥିଲେ। ସର୍ଜିକାଲ ଷ୍ଟ୍ରାଇକ୍ର ଘଟଣାକୁ ମନେ ପକାଇ ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ଦେବା ସହିତ ସେଥିରେ ଶହୀଦ ହୋଇଥିବା ସୈନିକମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅବସରପ୍ରାପ୍ତ ସାମରିକ ବିଭାଗର ବ୍ୟକ୍ତିମାନଙ୍କୁ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ଖଟୁଆ, ମିହିର ପାଣି, ଗଙ୍ଗାଧର ରାଉତ, ଅଂଶୁମାନ ମହାନ୍ତି, ଶ୍ୟାମାପ୍ରସାଦ ବେହେରା, ଜୋନାଲ ମିଡିଆ ହେଡ୍ ସତ୍ୟଜିତ ମିଶ୍ର ଏବଂ ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଗୌରାଙ୍ଗ ଦାସଙ୍କ ସମେତ ବହୁ ସାମରିକ କର୍ମଚାରୀ ଉପସ୍ଥିତ ଥିଲେ।
ଭାରତର ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍, ଆକୁ ଆଜି ଗଳିକନ୍ଦିରେ ପାଳନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଭାରତର ଯବାନ ଯେତେବେଳେ ସେ ସିଆଚିନ୍ ଗ୍ଲେସିୟର ହଉ କି ସେ ବରଫିଲେ ପାହାଡ଼ ଉପରେ ତାର ଜୀବନ ଭାରତ ମା ପାଇଁ ଲଢ଼େଇ କରିକି କଟୁଛି, ତାକୁ କମ ସେ କମ ଆଜି ଆମେ ଟିକେ ଖ୍ୟାଲ କରିବା। ସରକାର ଆସିବେ ଆଉ ଯିବେ, କିନ୍ତୁ ମୋର ଯବାନ ଯେଉଁମାନେ ଦେଶ ପାଇଁ ତାଙ୍କ ରକ୍ତ ଦେଇଛନ୍ତି, ପରିବାର ଦେଇଛନ୍ତି, ତାଙ୍କୁ ଖ୍ୟାଲ ପକେଇବା ପାଇଁ ଆଜି ନରେନ୍ଦ୍ର ମୋଦି ଯେଉଁ ପ୍ରୟାସ କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ତେଣୁ ନରେନ୍ଦ୍ର ମୋଦିଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ମୋର ଡିଫେନ୍ସ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ରାତି ଅଧରେ ଆମର ଶତ୍ରୁ ପାକିସ୍ତାନ ଭିତରେ ପଶିକି ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କରିକି ଆମମାନଙ୍କୁ ସାହସ ଦେଇଛନ୍ତି, ତେଣୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଜି ଭାରତୀୟ ଜନତା ପାର୍ଟି ସାରା ଭାରତ ବର୍ଷରେ ଏହି ଉତ୍ସବକୁ ବଡ଼ ଆନନ୍ଦ ଉଲ୍ଲାସ ସହିତ ପାଳିତ କରିଛି। ଏଭଳିଆ ଦିନରେ ବାଲେଶ୍ୱରରେ ମଧ୍ୟ ଶତାଧିକ ଡିଫେନ୍ସ ଭାଇ ଆମ ସହିତ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।